ପାହାଡ଼ ଉପରୁ ମାଡ଼ି ଆସିଲା ପାଣି। ବନ୍ୟା ପାଣି ଘେରରେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଟେମପାଲି ପଞ୍ଚାୟତ। ରାସ୍ତାଠାରୁ ଆରମ୍ଭ କରି ଘର ଅଗଣା ଯାଏଁ ଆଣ୍ଠୁଏ ପାଣି। ରାସ୍ତାରେ ମାଟି ଅତଡ଼ା ଖସି ଯାତାୟାତ ଠପ୍। ଫୁଲଯୋଡ଼ି ବ୍ରିଜ୍ ଉପରେ 5 ଫୁଟର ପାଣି ପ୍ରବାହିତ। ରାଜ୍ୟରେ ପୁଣି ସକ୍ରିୟ ହେଲା ମୌସୁମୀ। 3 ଦିନ ପର୍ଯ୍ୟନ୍ତ ବଢ଼ିବ ବର୍ଷାର ପରିମାଣ। ଆଗାମୀ 24 ଘଣ୍ଟା ପାଇଁ 6 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। 9ରେ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା। 11 ଏବଂ 12ରେ ସାରା ରାଜ୍ୟରେ ହୋଇପାରେ ଭଲ ବର୍ଷା। ଆନନ୍ଦ ଟୋପୋ ମୃତ୍ୟୁ ମାମଲା, ବଢ଼ିଲା ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ଅଡୁଆ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଜଣେ ଡିଆଇଜି ପାହ୍ୟାର ଅଧିକାରୀ କରିବେ ତଦନ୍ତ। ତଳକୋର୍ଟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆବେଦନ କରିଥିଲେ ଆନନ୍ଦଙ୍କ ବାପା। କଟଅଫ୍ ତାଲିକା ପରେ ଆଜିଠୁ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା। ସକାଳ 9ରୁ 5ଟା ଯାଏଁ ଚାଲିବ ଆଡମିସନ। ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ମନୋନୀତ 4,12,000ରୁ ଅଧିକ ପିଲା। ଜୁଲାଇ 19ରେ ଆସିବ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ମୋଦି ସାଙ୍ଗିଆ ମାନହାନି ମାମଲା ପ୍ରସଙ୍ଗ, ରାହୁଲ ଗାନ୍ଧୀଙ୍କ ରିଭ୍ୟୁ ପିଟିସନ ଉପରେ ଆଜି ରାୟ ଶୁଣାଇବେ ଗୁଜରାଟ ହାଇକୋର୍ଟ। ତଳ କୋର୍ଟଙ୍କ ଦ୍ୱାରା ଦୋଷୀ ଉପରେ ଆସିବ ରାୟ। ଦଣ୍ଡାଦେଶ ଉପରେ ରହିତାଦେଶ ଜାରି ହେଲେ ପ୍ରତ୍ୟାହାର ହୋଇପାରେ ରାହୁଲଙ୍କ ଅଯୋଗ୍ୟତା। ମହଙ୍ଗା ପଡ଼ିଲା ଅନୁଗୁଳ ଜିଲ୍ଲାପାଳଙ୍କୁ ନକଲି ଔଷଧ ବିକିବା। ସହରର କଦମପଡ଼ିଆରେ ଥିବା ମେଡିସିନ ଷ୍ଟୋର ସହ ହୋଲସେଲ ଦୋକାନ ସିଲ୍। 4 ଜଣଙ୍କ ନାଁରେ ମାମଲା ରୁଜୁ। ଗତ ଡିସେମ୍ବରରେ ନକଲି ପାନ୍ତୋସିଟ୍ ଡିଏସ୍ଆର୍ ଖାଇ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ ଜିଲ୍ଲାପାଳ। ଯାଞ୍ଚ ପରେ ଡ୍ରଗ୍ କଣ୍ଟ୍ରୋଲ ବିଭାଗର କାର୍ଯ୍ୟାନୁଷ୍ଠାନ।